ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ମ୍ୟାଚ୍ ଫାଇନାଲ ମ୍ୟାଚ୍। ଆମ ସହିତ ଅଛନ୍ତି ଟିଙ୍ଗୁରୁ ବାଙ୍ଗୁରୁ ଆଉ ଆମ ସହିତ ଅଛନ୍ତି ଆଜି କାଲିର, ଆଜିର ନାଇଁ, କାଲିର କ'ଣ ଭାଇ ବଲର ତ ମ୍ୟାନ୍ ଅଫ୍ the match. ତ ଚଲୋ ଭାଇ, ଆଜିର ମ୍ୟାଚ୍ ହେଉଛି ଫାଇନାଲ ମ୍ୟାଚ୍, ଦେଖିବା କ'ଣ ହେଉଛି। ସବୁ ଗାଧା ବାଧା କରିନା ଫ୍ରେଶ୍ ହେଇଗଲାଣି ତ? ତ ଆଜି କିଏ ଜିତିବ ରେ? ଚାଲ, ପିଲାମାନେ ବହୁତ ସପୋର୍ଟ କରୁଛନ୍ତି ଆମମାନଙ୍କୁ। ତ ଗ୍ରାଉଣ୍ଡରେ ମିଶିବା ଚାଲ। ଭୋକ ତ ହେଲାଣି ପ୍ରବଳ, ଦହିବରା ଟିକେ ଖାଇଥିଲୁ, ତାପରେ ରାତିରେ କ'ଣ ଗଲେ ସେଠି ଖାଇ ସରିଲା। ତାପରେ ଆସିଲୁ ଲଞ୍ଚ କରିବା ପାଇଁ। ଭାଇ ବହୁତ ଗନ୍ଧାଧୁନ ପିଟିଲେ ଭାଇ ଆମକୁ, କାହିଁକିନା ଆଜି କଟକ ଆଉ ଆମର ଅଛି ବ୍ରହ୍ମପୁର, ତ ବହୁତ ଗନ୍ଧାଧୁନ ପିଟିଲେ। 200 ରନ୍ ଟାର୍ଗେଟ୍ ଦେଇଛନ୍ତି। ଦେଖିବା, ଆମର ବ୍ୟାଟ୍ସମ୍ୟାନ୍ ହେଲେ କମ୍ ନାହାନ୍ତି, ଧୂଆଁଧୁଆର ବ୍ୟାଟ୍ସମ୍ୟାନ୍ ଯାହା ଅଛନ୍ତି। ତ ଭାଇ ଆଜି ଏଇଠି ମାନେ ଡାକିଛନ୍ତି ତାଙ୍କେ କି ଅନୁଭବ ମହାନ୍ତିକୁ, ତାଙ୍କେ ମାନେ ଏଇଠି ମାନେ ଏମିତି ଏକା ଶୋ, ମାନେ ଯେମିତି ଗେଷ୍ଟ ଭଳିଆ ତ ଡାକିଛନ୍ତି। ମାନେ ଆଜି ଫାଇନାଲଟା ନା, ତ ଆଜି ୱିନର କ୍ୟାସ୍ ଅଛି ଭାଇ ଲକ୍ଷେ ଟଙ୍କା ଆଉ ରନର ଅଛି 60। ତ ଭାଇ ଆମେ ୱିନର ହଉ ନା ରନର ହଉ ଜଣା ନାହିଁ, ଆମେ ୱିନର ହବୁ ଭାଇ ଲକ୍ଷେ, ସେଥିପାଇଁ ବଜେଇ ଦେଉଛୁ। ତ ଚଲୋ ଭାଇ ଲଞ୍ଚ କରିବା, ତାପରେ ଯାଇକିନା ଦେଖିବା ଆଜିର ମ୍ୟାଚ୍ କ'ଣ ହେଉଛି। ଆଉ
Many, many congratulations.
Lunch ତ କଲିନି ଭାଇ, କାହିଁକିନା ଲଞ୍ଚ ହେଇନଥିଲା, ତ ହାଲକା ଫୁଲକା ଟିକେ ଖାଇଦେଲୁ। ତ ଆମର ଆଲଫା ଟିମ୍ ହାରିଆ ତାଦାରରେ ଗଲାଣି ଭାଇ, 7ଟା ୱିକେଟ୍ ପଳେଇଲାଣି।
Wicket keeper
ତ ତାପରେ ମୁଁ ଉପରେ ଆସି ବହି ପଡ଼ିଲି ମସ୍ତ।
The wicket keeper of
ତ ଏବେ ମାନେ ଏଇଠି ଅର୍ଗାନାଇଜର କହିନଥିଲେ କି ଯେମିତି ଆସୁଛନ୍ତି ଆମର କିଏ ଅନୁଭବ, ତାପରେ ବର୍ଷ ତାଙ୍କ ନାଁ କ'ଣ, ଆଉ ଗୋଟେ ଯେଉଁ ହିରୋଇନଟା ଆସୁଛନ୍ତି
Oh, look at the turn, look at the bounce, look at the pace.
Riya ଦେବ ହେଲେ ଆସିଛନ୍ତି ହେଲା, ତ ଓଡ଼ିଆ ହିରୋ ହିରୋଇନ୍।
पूरी तरफ से बल्लेबाज। विकेट कीपर का रोल
ତ ଚલો ତାଙ୍କେ ଆସିଲା ପରେ ଭିଡ଼ିଓଟା ଅନ୍ କରିବା। ଆଉ
42 गेंदे 48 रन। और इस बार बेहतर लाइन को मेंटेन करते हुए सिद्धार्थ सिन्हा 41 गेंदे 48 रन जीत के लिए। 24 ओवर का पहला गेंद, डॉट गेंद सिद्धार्थ सिन्हा के द्वारा। दयाकरि ଯୋଉମାନେ କମେଣ୍ଟ୍ରି ବକ୍ସ ଉପରେ ଅଛନ୍ତି ବସି ଯାଆନ୍ତୁ। ବ୍ୟାଟିଂ ସାଉଣ୍ଡଟା ବନ୍ଦ କରନ୍ତୁ। सिद्धार्थ सिन्हा राधे यहाँ से खेला गेंद उठा के एक खिलाड़ी ये बॉल 148, 148 रन हो चुका है। 47 रन की जरूरत जीत के लिए। मुझे लगता है ज्यादा परेशानी में अब अंपायर नीचे गिर इसी स्थिति पर अंपायरिंग करना too difficult, too difficult। Siddharth Sinha right arm over wicket. अच्छी गेंद इस बार अंदर आती गेंद हल्के से उसको पुश किया, कोई मूवमेंट नहीं बचा। Score is 139 for 8. दोनों अंपायर और जिनके बीच में तालमेल बहुत बढ़िया है, नहीं तो स्थिति बहुत नाजुक है। और जो आवाज, जो शोर गूंजता हुआ मैदान के चारों तरफ निश्चित रूप से। रिया मैडम बिल्कुल दबाव में मुझे लग रहा है, कोई जगह नहीं, कोई खाली क्षेत्र नहीं। और साथ रिया ने अपनी जिंदगी में एक और एग्जाम यहाँ पर दे रही है। Yes, look at the crowd. Rasina सीधा आगे लेग के साथ राइट आर्म ओवर विकेट। ऐसा उंगला के लिए ट्राई करने के चक्कर में बॉल पूरी तरह से बैट पर नहीं है। अभी भी 46 रन चाहिए मैच जीतने के लिए। 46 runs required.
ये बाउंसर पक्की हुई गेंद। Score is 160. Score is 160. ଆଉ 35 ରନ୍ ଆବଶ୍ୟକ କରୁଛି ବ୍ୟାଟିଂ ସାଇଡ୍।
Sir, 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 sir.
Keonjhar ମାଟିର ଅନ୍ୟତମ ବରପୁତ୍ର, କେନ୍ଦୁଝର ଟ୍ରକ୍ ଆସୋସିଏସନର
ଚନ୍ଦ୍ର ପଛରୁ ବଳିଙ୍କୁ ବଧ କରିଥିଲେ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବଳିଙ୍କୁ ପଛରୁ ବଧ କରିଥିଲେ ବୋଲି ଦ୍ୱାପର ଯୁଗରେ ସେହି ବଳି ଜର ଶବର ରୂପରେ ଜନ୍ମ ନେଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ। ଭଗବାନ ବି ଜନ୍ମ ନେଲେ ବା ଅବତାର ନେଲେ ଯେତେବେଳେ ନିଜର କର୍ମର ଫଳ ପାଆନ୍ତି, ତାହେଲେ ଆମେ ତ ମଣିଷ ମାତ୍ର, ଆମେ କେମିତି ବଞ୍ଚିଯିବା? ଭଲ କର୍ମ କରି ଚାଲିବା ନିଜ ଜୀବନରେ, ଫଳ ମହାପ୍ରଭୁଙ୍କ ହାତରେ ଛାଡ଼ିବା। କାହାକୁ କେବେ ଦୁଃଖ କଷ୍ଟ ଦେବା ନାହିଁ, କାହାକୁ କେବେ ଅସମ୍ମାନ କରିବା ନାହିଁ। କିଏ ଅସହାୟ ଯଦି ଆମ ପାଖରେ, ଆମ ସାମ୍ନାରେ କେତେବେଳେ ଜୁଟୁଛି, ସେ ଗୋଟେ ନିରୀହ ପଶୁଟି ବି କାହିଁ ନ ହଉ, ତାକୁ ବି ଢେଲାଟେ ମାରିକି ଆମେ ମଜା ନେବା ନାହିଁ। ପଶୁଟି ବି କଷ୍ଟ ପାଏ, ତା ଭିତରେ ବି ଜୀବନ ଅଛି। ସମସ୍ତଙ୍କୁ ଭଲ ପାଇବା, କାରଣ କେବେ କିଏ କୋଉ ଜନ୍ମରେ କୋଉ ରୂପରେ ଆସିବ, କୋଉ କର୍ମର ଫଳ ଆମେ ପାଇବୁ, ଆମେ କେହି କହିପାରିବୁ ନାହିଁ। ତ ଭଲ କର୍ମ କରି ଚାଲିବା, ଏହା ହିଁ ଆମ ହାତରେ ଅଛି। ବସ୍ ରାବଣର ଆପଣ ପାଇଁ ଯୋଉ ମୋର ଦୁଷ୍ଟ ଭାଇମାନେ ଅଛ।
ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଶିବା। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ମୁଁ ଶିବାକୁ ଖୁଆଇ ଦଉଛି, ଖୁଆଇ ଦେଲା ବେଳେ ମୁଁ ଦେଖୁଛି ସିଏ କାନ୍ଦୁଛନ୍ତି ତାଙ୍କ ମାଆଙ୍କ କଥା ମନେ ପକେଇକି, ଯିଏ ମରିଯାଇଛନ୍ତି, ଦୁନିଆରେ ନାହାନ୍ତି। ତ ଶିବାକୁ କାନ୍ଦୁଥିବାର ଦେଖିକି ମତେ ବି କଷ୍ଟ ହେଇଛି, ମୋ ମନ ବି ଦୁଃଖ ହେଇଛି। ଠିକ୍ ଯେମିତି ଆପଣମାନେ ଏଠି ହିରୋ ମାନେ, ଆପଣଙ୍କ ମନ ଦୁଃଖ ହେଲେ ଆପଣଙ୍କ ହିରୋଇନ ମାନଙ୍କ ମନ ଦୁଃଖ ହୁଏ କି ନାହିଁ? ହୁଏ କି ନାହିଁ? ଠିକ୍ ସେଇଭଳି ମୋ ମନକୁ ବି କଷ୍ଟ ହେଇଛି। ମୁଁ ଶିବା ପାଖକୁ ଯାଉଛି, ଯାଇକି ତାକୁ କହୁଛି, ତାକୁ ବୁଝଉଛି, ଆଜି ତମକୁ ଖୁଆଇଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି। ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି।
Best bowler Basukinath Tiwari. ମୁଁ ଅନୁରୋଧ
ସାର୍ ଆମର ସହିତ ଅଛନ୍ତି। ସାର୍, thank you sir, ମୋତେ ଦେବା ପାଇଁ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ପ୍ରମୋଟ୍
ରୂପମ ଲାଇଫଷ୍ଟାଇଲର ସବୁ ୟୁଟ୍ୟୁବ୍ ଭିଉଅର୍ସ ମାନଙ୍କୁ କହିବି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରୂପମକୁ ଏନକରେଜ୍ କରନ୍ତୁ। ସେ ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କର ଡେଲି ଲାଇଫ୍, ତାଙ୍କ ରୁଟିନ୍, ତାଙ୍କର କ୍ରିକେଟ ଖେଳ ସହିତ ସେଇଟାକୁ ବି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଉଛନ୍ତି। ସୋ let's encourage. ମୁଁ ବିଲିଭ୍ କରୁଛି କି ଆପଣଙ୍କ ଚ୍ୟାନେଲ ଆପଣ ସବୁବେଳେ ଭଲ କାମ, ଭଲ ମେସେଜ ହିଁ ଦେଉଥିବେ, ଭଲ ବାର୍ତ୍ତା ଦେବେ।
ଆଜ୍ଞା।
ଆଉ ସମାଜରେ ଗୋଟେ ଭଲ ଏନଭାୟରନମେଣ୍ଟ।
ଆଜ୍ଞା, thank you, thank you. ଅଛନ୍ତି, ଆପଣ କହିପାରିବେ ଟିକେ? ହାଇ ମ୍ୟାମ୍, ଆପଣ ଭଲ ଅଛନ୍ତି କି? ଆମ ସହିତ ଅଛନ୍ତି ଚଳଚ୍ଚିତ୍ର ଓଡ଼ିଆର।
ଭାଇଙ୍କ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thank you, thank you.
Runners up, 60,000 cash prize. ଗୋଟେ ମିନିଟ୍ ପିଣ୍ଟୁ, ଟଚ୍
ବିକ୍ରମ ଯିଏକି ମ୍ୟାଚଟା ଆମ ହାତରୁ ଛଡ଼େଇ ନେଇଗଲେ।
ବିକ୍ରମ ସାମଲଙ୍କର ବ୍ୟାଟିଂ। ଆଚ୍ଛା, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆପଣ ଆସୁଛନ୍ତି, ଇଏ କେଉଁଝର ଡିଷ୍ଟ୍ରିକ୍ଟ, ଏତେ ଲୋକ, ଏମିତି ଅଭିନେତା ଅଭିନେତ୍ରୀ ସୌମ୍ୟ ବାବୁ ଯେ ରକ୍ତଦାନ ମହଦାନ କାର୍ଯ୍ୟକ୍ରମକୁ ଉଜ୍ଜୀବିତ ରଖିଛନ୍ତି ସାରା ଓଡ଼ିଶାରେ, ଏଭଳି ଏକ ମଞ୍ଚରେ ଆପଣ ସ୍ଥାନ ଦେଇ ଦେଉଛନ୍ତି, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଏଇଟା ଗୋଟେ ଲକି ଗ୍ରାଉଣ୍ଡ।
ହଁ, ନିଶ୍ଚିତ। ଆମେ ଏଠି ତ ଥାର୍ଡ ଟାଇମ୍ ଆସୁଛୁ, ଦୁଇଥର ଫାଇନାଲ ଆସିଛୁ। ଆମର ବି ଟୁର୍ଣ୍ଣାମେଣ୍ଟ ହେଉଛି ବିଜୁ ପଟ୍ଟନାୟକ ଟ୍ରଫି 15ତମ। ସେଥିପାଇଁ ଆମେ ବି ବହୁତ ଖୁସି। ଅର୍ଗାନାଇଜ ଦେଖି ସପୋର୍ଟ କରିବା, ଧନ୍ୟବାଦ।
Hard luck today, but better luck for the future. Ladies and gentlemen, now I like to
last video ଭାଇମାନଙ୍କ ସହିତ ଗୋଟେ ଭିଡ଼ିଓ ବନେଇ ଦଉଛି। ଆଉ ଅନୁଭବ ଭାଇ ସହିତ ମିଶି କେମିତି ଲାଗିଲା? ଆଉ ଗୋଟେ ଦିଦି ଆସିଲେ, ତାଙ୍କ ସହିତ ମିଶି କେମିତି ଲାଗିଲା? ଏବେ ମୋ ସହିତ ଲାଗି କେମିତି ଲାଗିଲା? ତ ଭାଇ, ବହୁତ ଭାଇ, ସାନ ସାନ ଭାଇ ମାନେ ମତେ ବହୁତ ସପୋର୍ଟ କରୁଛନ୍ତି ଆଉ ଭଲ ପିଲା ହେଲେ। ତ ଚଲୋ ଭାଇ, ଗୋଟେ ଥର ସମସ୍ତେ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ ରୂପମ ଲାଇଫଷ୍ଟାଇଲ କୁ। ତ ଚଲୋ ଭାଇ, ଆଙ୍କାନ ସମସ୍ତ ଅଲବିଦା କହିଦଉଛି, ଟାଟା। ଚଲୋ ଭାଇ, ମିଶିବା ବସ୍ ଷ୍ଟାଣ୍ଡରେ। ଆଉ ମ୍ୟାଚ୍ ତ ଆଜି ହାରିଗଲୁ ଭାଇ, ମ୍ୟାଚ୍ ହାରି କେମିତି ଲାଗିଲା? ତ ଚଲୋ ଭାଇ, ଭାଇ ନହେଲେ ଖରାପ ଲାଗିଲା, ଆମକୁ ତ ବହୁତ ଖରାପ ଲାଗିଛି। ଆଉ ଗୋଟେ କଥା ତ ମତେ ଛାଡ଼ କହିବା ପାଇଁ ଭାଇ ଆଇଛନ୍ତି। ତ ଭାଇ, ସବୁବେଳେ ଟାଟା, ତମ ସହିତ ମିଶିକିନା ବହୁତ ମଜା ଲାଗିଲା। ଏ, ଚલો ଚલો ଚલો, ପରେ ମିଶିବା, ବାଏ। ଅଲବିଦା କହିଲା ପରେ ଆମେ ଅଟୋରେ ଆସିଲୁ। ଅଟୋରେ ଆସିଲା ପରେ ବସଷ୍ଟାଣ୍ଡ ପାଖକୁ ଯାଇଥିଲୁ, ମାତ୍ର ବସଷ୍ଟାଣ୍ଡ ପାଖରେ ଗାଡ଼ି ନଥିଲା। ତ ଆମେ ଆଉ ଗୋଟେ ଛକ ଆସିଲୁ। ଛକ ଆସିଲା ପରେ ଭାଇ, ମୋ ବ୍ୟାଟ୍ଟା ହଜିଯାଇଛି, ପୁମା ବ୍ୟାଟ୍ଟା ହଜିଯାଇଛି। ତ ମୁଁ ଗୋଟେ କଣ୍ଡକ୍ଟର ସହିତ କଥା ହେଲି ଭାଇ, ଏପଟେ ସେପଟେ ଏପଟେ ସେପଟେ ହେଲି, ବହୁତ ହାଲିଆ ଲାଗୁଛି। ତମେ ମୁଁ ପୁରା କାହାଣୀ ବୁଝେଇବି, ଭୁବନେଶ୍ୱର ଗଲେ ପୁରା କାହାଣୀ ବୁଝେଇବି। ଏବେ ଜଲ୍ଦିରେ ଅଛି, କିଛି କହିପାରୁନି, ତାର ପରେ ଭୁବନେଶ୍ୱରରେ ଭାଇ ଏକଲା ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ତ ସୈୟଦ ଭାଇ ଆଉ ଅଭିନୀତ ଭାଇ ସେପଟେ ଯାଉଛନ୍ତି, ମୁଁ ଏପଟେ ଚାଲି ଚାଲି ଏକଲା ଯାଉଛି, କାହିଁକିନା ତାଙ୍କୁ ଦୂରରେ, ଏପଟେ ପାଖ, ତାଙ୍କ ମୁଣ୍ଡରେ ବୋଧେ ନାହିଁ ଟିକେ। ତ ମୋତେ କହିଲେ ଟିକେ ତ ମୁଣ୍ଡରେ କିଛି ନାହିଁ। ତ ମୁଁ କହିଲି, ହଉ ଭାଇ, ମୁଁ ଏପଟ ସାଇଡ଼୍ ଯାଉଛି, ତମେ ସେପଟ ସାଇଡ଼୍ ଚାଲ। ଆଉ ତ ଦେଖିବା କିଏ ଫାଷ୍ଟ ପହଞ୍ଚୁଛି। ସେପଟେ ଯିବା 5 କିଲୋମିଟର, ଏପଟେ ଯିବା 3 କିଲୋମିଟର। ମୁଁ ଭୁଲ କହୁଛି ଭାଇ, ତାଙ୍କେ ଠିକ୍ କହୁଛନ୍ତି, ଛାଡ଼। ତ ଚલો ଭାଇ, ଷ୍ଟେସନରେ ମିଶିବା। ଭାଇ, କେତେ ଥଣ୍ଡା, ପୁରା ଫାଙ୍କା। ଏପଟେ ଦେଖିଲେ ଯେନ୍ତା, ସେପଟେ ଦେଖିଲେ ସେନ୍ତା। ପିଲା ବୋଲି କହୁଥିଲେ, ମାତ୍ର ଷ୍ଟେସନ ମୁଁ ଆଗେ ପହଞ୍ଚିଲି ଭାଇ, କାହିଁକି ନା ଓଲା ଭଲେ କହୁଥିଲେ ନା, ତାଙ୍କେ ଆହୁରି ବହୁତ ପଛରେ ଅଛନ୍ତି। ମୁଁ ଆସିକି ପହଞ୍ଚିଲି ଷ୍ଟେସନ। ନିଅ ଦେଖ ଭାଇ, ଷ୍ଟେସନରେ ଅଛି ନା ନାହିଁ। ଟାଇମ୍ଟା କହିଦେଉଛି ର, କେତେଟା ପହଞ୍ଚିଗଲି। 12ଟା 7ରେ ମୁଁ ଷ୍ଟେସନରେ ପହଞ୍ଚିଛି। प्यारा सा अभी भरोसा कर दो। ବସିନା ବହୁତ ବୋର୍ ଲାଗିଲା, ଭୋକ ହେଲାଣି ବୋଲି କ'ଣ ଚାଲି ଚାଲି ଯାଉଛୁ ଆମେ ତିନି ଜଣ। ତ ଭାଇ, କ'ଣ ଖାଇବୁ ଟିକେ, ଭୋକ ପ୍ରବଳ ହେଲାଣି। ମାନେ ଆମେ 700 ଟଙ୍କାର କ'ଣ ଖାଇବାର ଅଛି, ତ ସେ ଜାଗା ସିଧା ଯାଇକିନା କୋଉଠି। ତ ଚଲୋ ଭାଇ, ଯିବା, 700 ଟଙ୍କା ଭିତରେ କ'ଣ ଖାଇବା, ବଟର ଚିକେନ, ନାନ୍, କ'ଣ ଖାଇଦେବା। ଚଲୋ ଚଲୋ ଭାଇ। ତ ରାତି ଅଧରେ କିଛି ମିଳିଲାନି, ମାତ୍ର ଆମେ ବୁଲି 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 ଭାଇ ପଳା ଆସିଲୁ। ତ ତାପରେ ଆମେ ଷ୍ଟେସନ ଗଲୁ। ଷ୍ଟେସନରେ ଟ୍ରେନ୍ ଅଲରେଡ଼ି ଛିଡ଼ା ହେଇଥିଲା, ମାନେ ଭୁବନେଶ୍ୱରରୁ ବାହାରିଥିଲା। ତ ମୁଁ ଟ୍ରେନ୍ରେ ବସି ପଡ଼ିଲୁ ଭାଇ, ଚାର୍ଜ ହେଲେ ନଥିଲା, ତ ଆମେ ଶୋଇପଡ଼ିଲୁ। ତ ଶୋଇପଡ଼ିଲୁ ଆମେ। ସକାଳୁ ଉଠିଲା ବେଳୁ ଆଉ ମୁଁ ଭିଡ଼ିଓ ଏଣ୍ଡ କରିନି, କିଛି ନାହିଁ। କେତେ ପରସେଣ୍ଟ, ମାନେ 3% ଥିଲା। ଆଉ କ'ଣ ଭିଡ଼ିଓ ବନେଇ, ଅନ୍ଧାର ହେଇଥିଲା, ମଶା ଫସା ଚୁବଉଥିଲା। ତ ଆମେ କହିଲୁ, ସାର୍, ସକାଳେ ଯାଇ ଭିଡ଼ିଓ ବନେଇବି। ତ ତାପରେ ବ୍ଲଗ୍ଟା ଏଣ୍ଡ କରିନଥିଲି। ତ ଆମେ ବ୍ରହ୍ମପୁର ପଳା ଆସିଲୁ ଭାଇ। ତାପରେ ଏବେ ଘରେ ରହିନା ଗୋଟେ ବ୍ଲଗ୍ ସରିଲାଣି।
ତ ଏବେ ଭିଡ଼ିଓଟା ଏଣ୍ଡ କରୁଛି, କାଲିର ଭିଡ଼ିଓଟା ଆଜି ଏଣ୍ଡ କରୁଛି। ତ ଭାଇ, କାଲିର ଯଦି ତମକୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ କ୍ଲିକ୍ କେମିତି ଏମିତି ନାହିଁ, ଏମିତି ଏଇଠି ନାହିଁ, ଏବେ ଟିଙ୍ଗ କିନା ବଜେଇଦେବ, ବୁଝିଲ? ତ ଚଲୋ ଭାଇ, ମିଶିବା ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।